ତମେ କିଏ ମୋହନ ମହାନ୍ତି ଗୋଟେ ସ୍ୱାର୍ଥପର। ତା ନହେଇଥିଲେ ସିଏ ତା ବାବୁ ଯିଏ ତାକୁ ଏଡ଼ିକିଟିରୁ ଏଡ଼ିକିଟିଏ କରିଥିଲା, ତା ଉପରକୁ ସେ କେବେ ହାତ ଉଠେଇ ପାରିନଥାନ୍ତା। ଆଉ ଯୋଉ ଭଉଣୀ ତା ଭାଇ ପାଇଁ ତା ଶଙ୍ଖା ସିନ୍ଦୁରକୁ ପର କରିଦେଲା, ସେଇ ଭାଇ ଏଇ ମୁଁ ତାକୁ ଦେଲି କଣ? ଶେଷରେ ମୋ ଭଉଣୀଟା ବିଧବା ହେଇଗଲା, ବିଧବା ହେଇଗଲା ମୋ ଭଉଣୀ। ନା, ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ଏ ବିଷ ଗୁଡାକ ପିଇ ମୁଁ ମୋ ଏ ଜୀବନଟାକୁ ଶେଷ କରିଦେବାକୁ ଚାହେଁ। ଶେଷ। What? ଗୋଟେ ଝିଅକୁ ଟ୍ରେନ୍ ଲାଇନ ଦଉଛି, ସେ ବୋଧେ ମରିବାକୁ ଯାଉଛି। ନା, ମତେ ତାକୁ ବଞ୍ଚେଇବାକୁ ପଡିବ। Yes! ମାନି।
ଭାଇ,
କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ହସେଇ, କାହାକୁ ଦଉଛୁ କନ୍ଦେଇ, କାହାକୁ ଦଉଛୁ ହସେଇ। ସେ ପାରିର କଳା ମେଘ ଏ ପାରିକୁ ଆସେ, କାହା ସୁଖ ପାଇଁ ଗଲାରେ ପରସି, କାହା ସପନକୁ ନେଲା ଭସେଇ।
ଏ ମାନି, ସେଦିନ ତୁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କାହିଁକି ଲୋ ମାନି, କାହିଁକି?
ତୁ କହ ଭାଇ, ସ୍ୱାମୀ ସଂସାର ନେଇ ଘର କରିବାକୁ ଯାଇଥିଲି। ହେ ଅଦିନ ମେଘଟା ମୋ ଭାଇ ଅବସ୍ଥାଟାକୁ ଭାଙ୍ଗିଦେଲା ଭାଇ, ଭାଙ୍ଗିଦେଲା ମୋ ଭାଇ ଅବସ୍ଥାକୁ। ନାଲି ଶାଢୀ ଶଙ୍ଖା ସିନ୍ଦୁର ପିନ୍ଧି ନାଲି ଟୁକୁ ଟୁକୁ ସାଜିବା ସାଧବ ବୋହୂଟା ଆଜି ଧଳା ଶାଢୀ ପିନ୍ଧିଲା, ବିଧବା ହେଲା। ୟା ପରେ ଆଉ ମୁଁ କାହିଁକି ବଞ୍ଚିବି ଭାଇ? କୋଉ ସାହସରେ ମୁଁ ବଞ୍ଚିବି?
ଏ ମାନି, ଏ ଆଲୋ, ସେଦିନ ବି ତତେ ପଚାରୁଥିଲି, ଆଜି ବି ପଚାରୁଛି, ଏସବୁ ହେଲା କେମିତି?
ଭାଇ, ମୁଁ ବଞ୍ଚିବି?
ହଁ ମାନି।
ଜାଣିଛୁ ଭାଇ, ଜାଣିଛୁ, ସେଦିନ ତୁ ଟଙ୍କା ଆଟେବି ନେଇ ପଳେଇ ଆସିବା ପରେ ମୋ ବାହାଘର ଭାଙ୍ଗିଗଲା। ଆଉ ଲଜ୍ଜାରେ ମୁଁ ଟ୍ରେନ ଲାଇନକୁ ଆତ୍ମହତ୍ୟା କରିବାକୁ ଗଲି।
ମାନି,
ଆଉ ସେଇଠୁ ଜଣେ ବାବୁ ମତେ ବଞ୍ଚେଇଲେ, ମତେ ମୋ ମଥାରେ ସିନ୍ଦୁର ଦେଲେ, ମୋ ଆଖି ବି ଅପରେସନ କରି ଭଲ କରିଦେଲେ।
ହେଲେ ତୋ ଶଙ୍ଖା ସିନ୍ଦୁର?
ସେଦିନ ଭାଇ ମୋର ବାସର ରାତି, ଏସପିଙ୍କ ଫୋନ ପାଇଁ ସେ ବାସର ଶେଜ ପରେ ମତେ ଏକୁଟିଆ ଛାଡି ଚାଲିଗଲେ। ଆଉ ତାପରେ
ଆଉ ତାପରେ କଣ ହେଲା ମାନି?
ସିଏ ଫେରିଲେନି ଭାଇ, ଫେରିଲା ତାଙ୍କର ଡେଡ୍ ବଡି।
ଡେଡ୍ ବଡି? ତାମାନେ ତୋ ସ୍ୱାମୀଙ୍କ ନାଁ କଣ?
ମୋ ସ୍ୱାମୀଙ୍କ ନାଁ ଇନ୍ସପେକ୍ଟର ମନୋଜ ଦାସ। ତୁ ତାଙ୍କ ନାଁ ଶୁଣିକି ଏମିତି ଚମକି ଉଠିଲୁ କାହିଁକି? କଣ ହେଲା ତାର?
ତତେ ମୁଁ କେମିତି କହିବି ଲୋ ମାନି, ତୋ ସ୍ୱାମୀକୁ ମୁଁ ମର୍ଡର କରିଦେଲି।
କଣ କହିଲୁ? କଣ କହିଲୁ ଭାଇ? ତୁ ମୋ ସ୍ୱାମୀକୁ ମର୍ଡର କରିଦେଇଛୁ? ଏ ଭାଇ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ତୋ ହାତରେ ମୁଁ ରାକ୍ଷୀ ବାନ୍ଧି ଆସିଥିଲି। ଏ ମୋ ରାକ୍ଷୀ ପାଉଣାକୁ ତୁ ଏମିତି ଭାବରେ କରିଦେଲୁ।
ତୁ ମତେ ଅଭିଶାପ ଦେଲ ମାନି, ତୋର ଏ ଆଖି ଲୁହରେ ତୋ ଭାଇଟା ଯେମିତି ଜଳି ପଡି ପାଉଁଶ ହେଇଯାଉ।
ଭାଇ, ଭାଇ।
ନା, ମୁଁ ତୋ ଭାଇ ନୁହଁ, ମୁଁ ଗୋଟେ ପାପୀ, ମୁଁ ଗୋଟେ ଅମଣିଷ, ମୁଁ ଗୋଟେ ଶୈତାନ। ଯୋଉ ହାତ ମୋ ଭଉଣୀର ଏତେ ବଡ ସର୍ବନାଶ କଲା, ସେଇ ହାତକୁ ମୁଁ ଆଜି ପୋଲିସ ମୋ ପଛରେ ମତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ। ନା, ମୁଁ ପ୍ରଥମେ ସେ ପ୍ରେତ ପତ୍ରକୁ ମର୍ଡର କରିବି, ତାପରେ ଯାଇ ସେ ପୋଲିସ ହାତରେ ଦେବି। ପ୍ରେତ